ସବୁବେଳେ କେବଳ ମଣିଷର ଚେହେରାକୁ ଦେଖି ଆପଣ ଭଲ ପାଇ ବସନ୍ତୁ ନାହିଁ ବନ୍ଧୁ, ମଣିଷର ସ୍ୱଭାବ ଓ ବ୍ୟବହାରକୁ ଦେଖି ଭଲ ପାଆନ୍ତୁ। ଦେଖିବେ ଜୀବନରେ କେବେ ନିରାଶ ରହିବେନି। କେବେ କୌଣସି ଭଙ୍ଗା ହୃଦୟର ମଣିଷ ସହ ଟିକେ ବସି କଥା ହୁଅନ୍ତୁ ନା ବନ୍ଧୁ, ଆପଣ ବୁଝିପାରିବେ ଜୀବନରେ ହଜାରେ ଦୁଃଖ ଥିଲା ପରେ ବି ମଣିଷ କେମିତି ହସିପାରେ। ଆପଣଙ୍କ ଦୁଃଖ ଓ କଷ୍ଟ ସମୟରେ ଆପଣଙ୍କୁ ସାହାଯ୍ୟ କରିଲା ଭଳି ଦେଖେଇ ହେଉଥିବା ଲୋକେ ଆପଣଙ୍କ ଦୁଃଖ କଷ୍ଟ ଦେଖି ପ୍ରକୃତରେ ଭିତରେ ଭିତରେ ବହୁତ ଖୁସି ହୋଇଥାନ୍ତି। ଯଦି ଭରସା କଥା କହିବା, ଏଠି ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ହିଁ ଭରସା ନାହିଁ, ଆଉ ଏଠି ମଣିଷ ଅନ୍ୟ ମଣିଷ ଉପରେ ଭରସା କରି ବସୁଛି। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ସମ୍ପର୍କରେ ଆପଣ ନିଜକୁ ହରେଇ ଦିଅନ୍ତି, ସେ ସମ୍ପର୍କ ଦିନେ ନା ଦିନେ ଆପଣଙ୍କୁ ଅବଶ୍ୟ ଦୁଃଖ ଦେବ। ହୁଏତ ମୋ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଆପଣ କେତେ ଭଲ ଭାବରେ ସମ୍ପର୍କରେ ରହିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ତାପରେ ବି ଆପଣ କେବେ ବି ସମସ୍ତଙ୍କର ନିଜର ହୋଇପାରିବେନି। ହୁଏତ ଆପଣଙ୍କ ଜୀବନରେ ଆସିଥିବା କିଛିଟା ଖୁବ୍ ସୁନ୍ଦର ଲୋକ ହୁଅନ୍ତୁ କିମ୍ବା ଆପଣ କମେଇଥିବା ଟଙ୍କା ଓ ପଇସା ହଉ, ଉଭୟ ସମାନ ହୋଇଥାନ୍ତି ବନ୍ଧୁ। ଦୁହିଁଙ୍କୁ କମେଇବା ତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ହରେଇବା ବଡ଼ ସହଜ ହୋଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆଜିକାଲିର ସମାଜରେ ଆପଣ ପର ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ସାବଧାନ ରହିବାକୁ ଚେଷ୍ଟା କରିବେ। ଗୋଟିଏ ମଣିଷର ପତନ ତ ସେ ସମୟଠାରୁ ହିଁ ଆରମ୍ଭ ହୋଇଯାଇଥାଏ, ଯେଉଁ ସମୟଠାରୁ ସେ ନିଜ ଲୋକଙ୍କୁ ତଳକୁ ଖସେଇବାର ଉପଦେଶ ପର ଲୋକଙ୍କଠୁ ନିଏ। ଜୀବନର ତ ଏଠି ହାତ ନଥାଏ, କିନ୍ତୁ ତାପରେ ବି ଏ ଜୀବନ ମଣିଷକୁ ବେଳେବେଳେ ଏମିତିକା ଚାପୁଡ଼ା ମାରେ କି ଏ ମଣିଷ ସାରା ଜୀବନ ପାଇଁ ମନେ ରଖିଥାଏ। କିଛିଟା ଲୋକ ଏ ମଣିଷକୁ ଜୀବନରେ ଏମିତି ମିଳିଥିଲେ ଯେମିତି କେବେ ସେମାନେ ଛାଡ଼ି ଯିବେ ହିଁ ନାହିଁ, ଆଉ ଏମିତି ଭାବରେ ଚାଲିଗଲେ ଯେମିତି ସେମାନେ କେବେ ମୋତେ ମିଳି ହିଁ ନଥିଲେ। ପିଲାଦିନରେ ମୁଁ ଖେଳୁଥିବା କେଇଟା ଖେଳଣା ଆଜି ବି ମୋତେ ଡାକି ପଚାରୁଛି, ଆଜ୍ଞା କେମିତି ଲାଗୁଛି ଯେତେବେଳେ ଜୀବନ ତୋ ସହ ଖେଳୁଛି। ଆପଣଙ୍କ ଜୀବନରେ ଥିବା ସେଇ କେଇଟା ଲୋକ ବହୁତ ନିଜର ହୋଇଥାନ୍ତି ଆଜ୍ଞା, ଯେଉଁ ଲୋକେ ଆପଣଙ୍କ କଥା କହିବା ଶୈଳୀରୁ ହିଁ କହିଦେବେ ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି। ଯଦି କୌଣସି ମଣିଷକୁ ଆପଣ ଚିହ୍ନିବା ପାଇଁ ଚାହାନ୍ତି, ତେବେ କେବଳ ଏତିକି ହିଁ କହିଦିଅନ୍ତୁ କି ମୁଁ ଦୁଃଖରେ ଅଛି, ମଣିଷକୁ ଆପେ ଆପେ ଆପଣ ଚିହ୍ନିଯିବେ। ମୁଁ ମୋ ଜୀବନରେ ଏମିତିକା କିଛିଟା ଗରିବ ବନ୍ଧୁଙ୍କୁ ଦେଖିଛି ଆଜ୍ଞା, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଛଡ଼ା ଆଉ କିଛି ବି ନାହିଁ। ସତରେ କେତେ ବହୁତ ସୁନ୍ଦର ହୋଇଥାଏ ନା ସେ ମଣିଷ, ଯେଉଁ ମଣିଷ ଆପଣଙ୍କ ସହ କେବଳ ଆପଣଙ୍କଠୁ ଟିକେ ଭଲ ପାଇବାର ଆଶା ରଖି ଆପଣଙ୍କ ଜୀବନରେ ଥାଏ। କିନ୍ତୁ ଦୁଃଖର କଥା, ଆଜିକାଲିର ସମୟରେ ଏମିତିକା ମଣିଷ ମିଳିବା କଷ୍ଟ। ଯଦି ମୁଁ ସମ୍ପୂର୍ଣ୍ଣ କଥା କହିବି, କେବଳ ଭଲ ପାଇବା ଫିଲ୍ମରେ ହିଁ ସମ୍ପୂର୍ଣ୍ଣ ହୋଇଥାଏ। ସତ ଜୀବନରେ ଲକ୍ଷ ଲକ୍ଷ ଲୋକଙ୍କ ଭଲ ପାଇବା ଏଠି ଅଧୁରା ରହିଯାଇଥାଏ। ଯେତେବେଳେ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କୁ କନ୍ଦେଇବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଇଗ୍ନୋର କରିବା ଶିଖନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆହୁରି ସରଳ ହୋଇଯିବ। ନିଜକୁ ନେଇ ମଣିଷର ଟିକେ ଗର୍ବ ତ ରହିବା ଆବଶ୍ୟକ, ନହେଲେ ଏ ଦୁନିଆର ଲୋକେ ଆପଣଙ୍କୁ ସେଇ ଜାଗାରେ ବି ଦବେଇବାକୁ ଚେଷ୍ଟା କରିବେ, ଯେଉଁ ଜାଗା କେବଳ ଆପଣଙ୍କର ହୋଇଥିବ। ଏକଥା ମୁଁ ବି ମାନୁଛି କି ଆପଣଙ୍କ ଜୀବନର ପ୍ରତିଟି ମୋଡ଼ରେ ଟେନସନ୍ ହିଁ ଟେନସନ୍ ରହିଛି, କିନ୍ତୁ ତାପରେ ବି ଆପଣ ଓଠରେ ଟିକେ ହସ ରଖିବାକୁ ଚେଷ୍ଟା କରିବେ। କାହିଁକି ନା ବନ୍ଧୁ, ଯଦି ଏଇ ଜୀବନ ବଞ୍ଚିବାର ହିଁ ଅଛି, ତେବେ ହସି କରି ବଞ୍ଚିବାରେ ଅସୁବିଧା କେଉଁଠି ଅଛି?